ଜୟପୁରବାସୀଙ୍କ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଐତିହାସିକ ଜଗନ୍ନାଥ ସାଗରର ବିକାଶ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବଦଳିବ ଜୟପୁର ଐତିହାସିକ ଜଗନ୍ନାଥ ସାଗରର ରୂପରେଖ। ଗୋଟିଏ ପାର୍ଶ୍ୱର ବିକାଶ ପାଇଁ 7 କୋଟି ଟଙ୍କା ଖର୍ଚ୍ଚ ହେବ। ଏସବୁ ଟଙ୍କାକୁ 3 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ପ୍ରଦାନ କରିବ ହାଲ୍।
Hindustan Aeronautics Limited corporate social responsibility की फंड में इतना प्रोजेक्ट लिया। जगन्नाथ सागर जो एक नेचुरल वाटर रिसोर्सेस है, जिसको रिनोवेट करके for the betterment of this people, of the local people, has been taken care of. HAL under CSR, the first principle is we do take care of our surroundings and we do maximum work for the development on education, on health and people at large, the basic necessities. First, we have already given a sanction of 1.6 crore. The total sanction is 8 crores for completion of this project. इसका जैसे जैसे काम होते रहेगा, इसकी कंप्लीशन सर्टिफिकेट आते रहेंगे। हमारा एक टीम है जो इनके साथ कोलाबोरेट करके काम करके एक एक स्टेप में आगे बढ़ेंगे। जैसे एमएलए साहब ने बोला है, time bound quality and no compromise on quality, will finish this project.
ଉକ୍ତ ଟଙ୍କାରେ ମୁଖ୍ୟ ଗେଟ୍ ନିର୍ମାଣ, ପିଲାମାନଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ର, ଗାଜିବା, ବରିଷ୍ଠ ନାଗରିକ ବସିବା ସ୍ଥାନ, ଓପନ୍ ଥିଏଟର, ଷ୍ଟେଜ୍, ଚଲାପଥ, ସାଗରରେ ପଶୁଥିବା ଦୂଷିତ ପାଣିକୁ ବନ୍ଦ କରିବା ପାଇଁ ଡ୍ରେନ୍ର ବ୍ୟବସ୍ଥା, କ୍ୟାଫେ ଆଦି ପ୍ରସ୍ତୁତ କରାଯିବ। ଏପରି କାର୍ଯ୍ୟରେ ହାଲ୍ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାମାଜିକ ଦାୟିତ୍ୱ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅଛି ଆମ HAL ସ୍କିମ୍ରେ। ଆମର ଯେଉଁ ସେଇ ସ୍କିମ୍ର ଅନ୍ତର୍ଗତ ଆମର ଏଇ ପ୍ରୋଜେକ୍ଟଟା ଏଇଠି ଆମେ ଏ ବର୍ଷ ଆରମ୍ଭ କରିଛୁ। ଏଇ ପ୍ରୋଜେକ୍ଟ ପାଇଁ ଆମର ସ୍ଥାନୀୟ ଲୋକ ଯେଉଁ ଆମର HALର ଯେଉଁଠି ଯେଉଁଠି ଆମର ଲୋକାଲ କମ୍ୟୁନିଟି ସହିତ ଆମର ମିଳିମିଶିକି ତାଙ୍କର ଉନ୍ନତି ପାଇଁ କାମ କରୁ। ଏଇଟା ଆମେ ପର୍ଯ୍ୟାୟଭୁକ୍ତ ଭାବରେ କରିବୁ। ଯେମିତି ଯେମିତି କାମ କମ୍ପ୍ଲିଟ୍ ହେବ, HAL ତରଫରୁ ଆମର ଅନୁଦାନ ଆସେ, ସେ ତାଙ୍କ ସାର୍ଟିଫିକେସନ୍ ପରେ ଆମେ ଅନୁଦାନ ଦେବୁ ଏବଂ ପ୍ରୋଜେକ୍ଟଟିକୁ ଆମେ ମ୍ୟୁନିସିପାଲିଟି କର୍ପୋରେସନ୍ ସାଙ୍ଗରେ ମିଶିକି ସମ୍ପୂର୍ଣ୍ଣ କରିବୁ।
ହାଲ୍ ତରଫରୁ 2022-23ରେ 1 କୋଟି, ଦ୍ୱିତୀୟ ବର୍ଷ 3 କୋଟି 50 ଲକ୍ଷ, ତୃତୀୟ ବର୍ଷରେ 2 କୋଟି 50 ଲକ୍ଷ ଟଙ୍କା ଦେବା ନେଇ ସ୍ଥିର ହୋଇଛି। 1 କୋଟି ଟଙ୍କା ଚାରୋଟି କିସ୍ତିରେ ଦେବା ପାଇଁ ଚୁକ୍ତି କରାଯାଇଛି। ଜୟପୁରବାସୀଙ୍କ ବହୁଦିନର ଦାବି ରହିଥିବାରୁ ବିଧାୟକ ତାରାପ୍ରସାଦ ବାହିନୀପତି ଜଗନ୍ନାଥ ସାଗର ବିକାଶ ପାଇଁ 100 କୋଟି ଟଙ୍କା ବିନିଯୋଗ କରାଯିବା ନେଇ ସୂଚନା ଦେଇଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି ସାଗରର ବିକାଶ ପାଇଁ ବାରମ୍ବାର ବିଧାନସଭାରେ ଦାବି କରିଥିଲେ। ସାଗର ବିକାଶ ନିଶ୍ଚୟ ହେବ ବୋଲି ସେ ଜୟପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଗୁରୁତର ସହ ନେଇ ଗତ ଦିନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସାଗରକୁ ଆସି ସମୀକ୍ଷା ମଧ୍ୟ କରିଥିଲେ। ଅପରପକ୍ଷେ ହାଲ୍ ପ୍ରଦାନ କରୁଥିବା ଅର୍ଥରାଶି ପରେ ମଧ୍ୟ 8 କୋଟି ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଧୀରେ ଧୀରେ ଜଗନ୍ନାଥ ସାଗରର ରୂପରେଖ ବଦଳିବ ଏବଂ ଏହା ପର୍ଯ୍ୟଟନୀ ସ୍ଥଳୀ ଭାବେ ଉଭା ହେବ। ସାଗରର ବିକାଶ ପାଇଁ ଟଙ୍କାର ଅଭାବ ରହିବ ନାହିଁ ବୋଲି ବିଧାୟକ ବାହିନୀପତି ସୂଚନା ଦେଇଛନ୍ତି।
ମୁଁ ଧନ୍ୟବାଦ ଦେବି HALର GMକୁ ଏବଂ ତାଙ୍କର DGMକୁ ଏବଂ ତାଙ୍କର ସମସ୍ତ କର୍ମଚାରୀଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆସିନାହାନ୍ତି ବି। CSR ଫଣ୍ଡରେ କୋଟିଏ 60 ଲକ୍ଷ ଟଙ୍କା ଆମକୁ ଦେଇଛନ୍ତି। ଏଇଟା କ୍ୟାପ୍ଠୁ ଆରମ୍ଭ କରିକି ଏଇଠି ଗୋଟେ ଡେଭଲପମେଣ୍ଟ, ଗୋଟେ ବହୁତ ସୁନ୍ଦର ଡେଭଲପମେଣ୍ଟ କରିବୁ। ଆଶା ଓ ବିଶ୍ୱାସ ଆମର MU ହେଇଛି 8 କୋଟି ଟଙ୍କା। ଆଶା ବିଶ୍ୱାସ ଏଇଟା quality, quantity and also time ରେ ଆମେ ତାକୁ ସମାପ୍ତ କରିବୁ। HAL ସବୁବେଳେ ହାତ ବଢ଼େଇଛି, ସହଯୋଗର ହାତ ବଢ଼େଇଛି। ଆମେ ତାଙ୍କୁ କେମିତି କ'ଣ କରିକିରି ଆଣିବା ଦରକାର। ଆଜି HAL ଆସିକିରି ସହଯୋଗର ହାତ ବଢ଼େଇଛି, ଆମେ ତାଙ୍କୁ thanks ଦେବା, ଧନ୍ୟବାଦ ଦେବା କଥା ଏବଂ ତାଙ୍କର ସହଯୋଗକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କାର୍ଯ୍ୟ କରିବା କଥା।
ଅତ୍ୟାଧୁନିକ ରୂପେ ସାଗରକୁ ପୁନଃ ଉଦ୍ଧାର କରାଯାଇ ନିର୍ମାଣ କରାଯିବ, ଯାହାକି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେବ। ଏହାଦ୍ୱାରା ଜୟପୁରର ମଧ୍ୟ ବିକାଶ ହେବ। ସାଗରରେ ଦଳ ଓ ପଙ୍କ ଭର୍ତ୍ତି ହେବା ସହ ସହରର ଦୂଷିତ ପାଣି ସାଗରକୁ ପ୍ରବେଶ କରୁଛି। ଦଳ ଓ ପଙ୍କ କିଛି ମାତ୍ରାରେ ବାହାର କରାଯାଇଛି। ଏହାକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଦାବି କରାଯାଇଥିଲା। ଦୂଷିତ ପାଣି ସାଗରକୁ ଯେପରି ନ ପଶିବ, ସେଥିପାଇଁ ସର୍ଭେ କରାଯାଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଜୟପୁରବାସୀ ମଧ୍ୟ ଖୁସି ହୋଇଛନ୍ତି। କିପରି ରୂପରେଖ ହେବ ତାକୁ ଚାହିଁ ରହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ।
ଆଉ ଯେଉଁ ପାର୍କ ହେବ ସେଠାରେ, ଆଉ ଯେଉଁ ଆମର କ୍ୟାଫେ ହେବ, ଆଉ ଯେଉଁ ପିଲାମାନେ ଖେଳିବା ପାଇଁ ମଧ୍ୟ ଦୁନିଆ ଏଇ ଯେଉଁ ସରଞ୍ଜାମ ରଖାହେବ, ଏସବୁ ସ୍ୱାଗତ ଯୋଗ୍ୟ। ଦେଖିବେ, ବହୁତ ଦିନ ହେଲାଣି ଜଗନ୍ନାଥ ସାଗର ଗୋଟେ ଅଭିଶପ୍ତ ହେଇକରି ପଡ଼ିଥିଲା। ମୁଁ ସ୍ୱାଗତ କରୁଛି, ଆମେ ଜୟପୁରବାସୀ ତରଫରୁ ସ୍ୱାଗତ କରୁଛୁ।
ତା ସାଙ୍ଗରେ ଗୋଟେ ଜିନିଷ ମୁଁ କହିବି କି ଯଦି ଏ ଯେଉଁ ଡେଭଲପମେଣ୍ଟ କରିବା ଭିତରେ ଯଦି କିଛି ଗରିବ ଲୋକଙ୍କର ଯଦି କିଛି ବ୍ୟବସାୟୀ ଯଦି କିଛି ତାଙ୍କର ଛିନ୍ନ ହେଉଛି, ତାଙ୍କୁ ସେଇଠି ଯଦି ଷ୍ଟଲ୍ କରିକିରି ତାଙ୍କ ବ୍ୟବସାୟ ଉପରେ ଧ୍ୟାନ ଦେଇକରି, ତାଙ୍କ ଜୀବିକା ଜୀବନ ଉପରେ ମଧ୍ୟ ଧ୍ୟାନ ଦେଇକରି ଏ ଉନ୍ନତିକରଣ ହେଉ, ଏହା ହିଁ ଆମେ ଜୟପୁରବାସୀ ଚାହୁଁଛୁ।
କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, 32speak.in।